ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁକୁଡ଼ା, ଅପସନ୍ ବି ମଟନ, ଅପସନ୍ ସି କଇଁଛ ଆଣ୍ଡ ଅପସନ୍ ଡି ରହିଛି କୁଚିଆ। ୟାର ସଠିକ ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କୁଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଜେଲରୁ ଖସି ପଳାଇବା କୌଣସି ଅପରାଧ ନୁହେଁ? Option A Australia, option B Russia, option C ଚୀନ ଆଣ୍ଡ ଅପସନ୍ ଡି ରହିଛି ଜର୍ମାନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଜର୍ମାନୀ ଦେଶରେ ଜେଲରୁ ଖସି ପଳାଇବା କୌଣସି ଅପରାଧ ନୁହେଁ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସୁନାର ଗାଡ଼ି ଚଲେଇଥାନ୍ତି? ରହିଛି ଚାରୋଟି option. Option A Saudi Arab, option B Japan, option C Russia and option D ରହିଛି ଚୀନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସାଉଦି ଆରବ ଦେଶରେ ଲୋକମାନେ ସୁନାର ଗାଡ଼ି ଚଲେଇଥାନ୍ତି। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମାଟି ଉପରେ ଶୋଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ରହିଛି ଚାରୋଟି option. Option A sugar, option B blood pressure, option C heart attack and option D ରହିଛି କୋଷ୍ଠକାଠିନ୍ୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ମାଟି ଉପରେ ଶୋଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଜୁନ୍ ମାସରେ ସୂର୍ଯ୍ୟ ଅସ୍ତ ହେଇନଥାନ୍ତି? ରହିଛି ଚାରୋଟି option. Option A Japan, option B Bharat, option C Iceland and option D ରହିଛି ବାଂଲାଦେଶ। ଏହାର ସଠିକ ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ ଦେଶରେ ଜୁନ୍ ମାସରେ ସୂର୍ଯ୍ୟ ଅସ୍ତ ହେଇନଥାନ୍ତି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A blood pressure, option B ମଧୁମେହ, ଅପସନ୍ ସି ପରିସ୍ରା ଜଳନ ଆଣ୍ଡ ଅପସନ୍ ଡି ରହିଛି ଆଣ୍ଠୁଗଣ୍ଠି ବିନ୍ଧା। ଏହାର ସଠିକ ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ବିନ୍ଧା। ଠିଆ ହୋଇ ପାଣି ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା ରୋଗ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ସୁନାର ପାହାଡ଼ ଅବସ୍ଥିତ? ରହିଛି ଚାରୋଟି option. Option A America, option B Bharat, option C Pakistan and option D ରହିଛି କାଙ୍ଗୋ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଏବେ ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କାଙ୍ଗୋ ଦେଶର ସୁନାର ପାହାଡ଼ ଅବସ୍ଥିତ। ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ଟିକେ ହେଲେ ଯଦି ଭକ୍ତି କରୁଥିବେ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି।
ରହୁଛି, ଜୟ ଗଣପତି ବାବା,